ନିଜ ଚମତ୍କାରିତା ପାଇଁ ସମସ୍ତେ ଶିବ ଭଗବାନଙ୍କ ପୂଜା କରିଥାନ୍ତି। ଏଥିପାଇଁ ହିଁ ଭକ୍ତଗଣ ତାଙ୍କର ଭକ୍ତି କରି ତାଙ୍କଠାରୁ ଆଶୀର୍ବାଦ କାମନା କରିଥାନ୍ତି। ପୁରା ଦେଶରେ ଶିବଙ୍କର ଏହିପରି ଅନେକ ମନ୍ଦିର ରହିଛି, ଯାହା ନିଜର ଚମତ୍କାରିତା ଏବଂ କାରୁକାର୍ଯ୍ୟ ପାଇଁ ଜଣାଶୁଣା। ଆଜି ଆମେ ଆପଣଙ୍କୁ ଏହିପରି ଏକ ଶିବ ମନ୍ଦିର ବିଷୟରେ ଜଣାଇବୁ, ଯାହାଙ୍କ ନାଁ ହେଉଛି ବିଜୁଳି ମହାଦେବ ମନ୍ଦିର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ମନ୍ଦିରରେ ପ୍ରତ୍ୟେକ 12 ବର୍ଷରେ ଗୋଟିଏ ଥର ଆକାଶରୁ ବିଜୁଳି ଖସିପଡ଼େ ଏବଂ ଶିବଲିଙ୍ଗ ପୁରା ଦୁଇ ଫାଳ ହୋଇଯାଏ। କିନ୍ତୁ ସବୁଠାରୁ ରହସ୍ୟମୟ କଥା ହେଉଛି ଯେ ଶିବଲିଙ୍ଗ ଭାଙ୍ଗିବା ପରେ ପୁଣି ଥରେ ପୂର୍ବ ଆକାରରେ ଠିକ୍ ହୋଇଯାଏ। ବିଜୁଳି ମହାଦେବ ମନ୍ଦିର ଏକ ଏପରି ଅଲୌକିକ ମନ୍ଦିର ଏବଂ ଅଦ୍ଭୁତମୟ ମନ୍ଦିର, ଯାହା ହିମାଳୟ କୂଳରେ ବସି ଭୂମି ହିମାଚଳରେ ସ୍ଥାପିତ ହୋଇଛି। ଶ୍ରାବଣ ମାସର ପର୍ବ ଆସିଲେ ଏଠାକୁ ଅନେକ ଭକ୍ତ ପାଣି ଢାଳିବା ପାଇଁ ଆସିଥାନ୍ତି। ଏଥିସହିତ ଅନେକ ଭକ୍ତ କାହିଁ କେତେ ଦୂରରୁ ଜଳାଭିଷେକ କରିବା ପାଇଁ ମଧ୍ୟ ଏତେ ବାଟ ଆସନ୍ତି। ପ୍ରତ୍ୟେକ 12 ବର୍ଷରେ ଗୋଟିଏ ଥର ଆକାଶରୁ ବିଜୁଳି ଖସିଥାଏ ଏବଂ ସିଧା ଶିବଲିଙ୍ଗ ଉପରେ ପଡ଼ିଥାଏ। ବିଜୁଳି ପଡ଼ି ଶିବଲିଙ୍ଗ ସମ୍ପୂର୍ଣ୍ଣ ଭାବେ ଖଣ୍ଡ ଖଣ୍ଡ ହୋଇଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭଗବାନ ଶିବଙ୍କର ମହିମା ଏମିତି ଅଲୌକିକ ଯେ ଶିବଲିଙ୍ଗ ଭାଙ୍ଗିବା ପରେ ଆପେ ଆପେ ଯୋଡ଼ି ହୋଇଯାଏ ପୁଣି ପୂର୍ବ ଭଳି। ଏହି ମନ୍ଦିରଟି ହିମାଳୟର କୁଲ୍ଲୁ ଘାଟିରେ ବ୍ୟାସ ନଦୀ କୂଳରେ ନିର୍ମିତ। ଏହି ମନ୍ଦିରର ନାମ ବିଜୁଳି ମହାଦେବ ମନ୍ଦିର। ବିଜୁଳି ପଡ଼ିବା ପରେ ଯେତେବେଳେ ଶିବଲିଙ୍ଗ ଭାଙ୍ଗିଯାଏ, ସେତେବେଳେ ଏଠିକାର ପୂଜାରୀ ଶିବଲିଙ୍ଗର ସମସ୍ତ ଖଣ୍ଡକୁ ଏକାଠି କରି ଘିଅ ଲହୁଣୀ ସହିତ ପୁଣି ଯୋଡ଼ିଥାନ୍ତି। ଏହା କରିବାର କିଛି ସମୟ ପରେ ଶିବଲିଙ୍ଗ ପୁଣି ଥରେ ନିଜର ପୂର୍ବ ରୂପକୁ ଫେରିଆସେ। ବିଜୁଳି ପଡ଼ିବା ପରେ କେବଳ ମନ୍ଦିର ନୁହେଁ, ପୁରା ଗାଁର କ୍ଷତି ହୋଇଥାଏ। କିନ୍ତୁ ପୁରା ଗାଁକୁ ଶିବ ହିଁ ସାହା ହୋଇଥାନ୍ତି ଏବଂ ତାଙ୍କର ରକ୍ଷା କବଚ ହୋଇ ସମସ୍ତଙ୍କୁ ଦୁଃଖ କଷ୍ଟରୁ ରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦୃଶ୍ୟ ପ୍ରତ୍ୟେକ 12 ବର୍ଷରେ ଥରେ ଦେଖିବାକୁ ମିଳେ।